ଘର ଭିତରେ ଧନର ଅଭାବ ରହୁଛି କି ଏବଂ ଯେତେ ରୋଜଗାର କଲେ ଆପଣଙ୍କର ଧନ ଅଣ୍ଟୁ ନାହିଁ ବା କୌଣସି ବାଟରେ ଆପଣଙ୍କର ଅଯଥାଟାରେ ଖର୍ଚ୍ଚ ହୋଇଯାଉଛି, ବହୁତ ଧନ ଆପଣଙ୍କ ଘରକୁ ଆଗମନ ହେଉଛି କିନ୍ତୁ କୌଣସି ଉପାୟରେ ସଞ୍ଚୟ ହୋଇପାରୁନାହିଁ, କହୁଛି ଆପଣମାନଙ୍କୁ ଆଜି ଗୋଟେ ଉପାୟ। ଚାରୋଟି ମାଟି ଦୀପ କିଣନ୍ତୁ। ଗୁଆ ଘିଅରେ ଚାରି ଦିଗକୁ ଚାରୋଟି ଦୀପ ଜଳେଇ ଦିଅନ୍ତୁ। ପୂର୍ବ ଦିଗକୁ ଯେଉଁ ଦୀପଟି ଜଳେଇବେ ପୂର୍ବମୁଖା କରି, ତା ମଧ୍ୟରେ ଗୋଟିଏ ଗୁଜୁରାତି ପକାଇବେ। ଓମ୍ ଇନ୍ଦ୍ରାୟ ନମ କହି ଦୀପଟିକୁ ପ୍ରଜ୍ୱଳିତ କରନ୍ତୁ। ପଶ୍ଚିମ ଦିଗରେ ଦୀପରେ ଗୋଟେ ଗୋଲମରିଚ ପକାଇ ଓମ୍ ବରୁଣାୟ ନମଃ କହି ଦୀପକୁ ପ୍ରଜ୍ୱଳିତ କରନ୍ତୁ ଏବଂ ଉତ୍ତର ଦିଗକୁ ଦୀପରେ ଦୁଇଟି ଲବଙ୍ଗ ପକାଇ ଓମ୍ କୁବେରାୟ ମନ୍ତ୍ରକୁ ଜପ କରି ଦୀପକୁ ପ୍ରଜ୍ୱଳିତ କରନ୍ତୁ ଏବଂ ଦକ୍ଷିଣ ଦିଗକୁ ଓମ୍ ଯମାୟ ନମ କହି ଏବଂ ସେ ଘିଅ ଦୀପରେ ଟିକେ କଳା ରାଶି ପକାଇ ଦୀପକୁ ପ୍ରଜ୍ୱଳିତ କରନ୍ତୁ। ଦେଖିବେ, ଯେଉଁ ଅର୍ଥ ଆପଣଙ୍କର ଅଯଥାଠାରେ ଖର୍ଚ୍ଚ ହେଇଯାଉଛି, ଘରକୁ ଧନ ଆସୁଛି, ସଞ୍ଚୟ ହୋଇପାରୁନାହିଁ, ବିଭିନ୍ନ ବାଟରେ ଖର୍ଚ୍ଚ ହେଇଯାଉଛି, ଦେଖିବେ ତାର ଗୋଟେ ସ୍ଥିରତା ଆସିବ। ଆପଣଙ୍କ ଘରେ ଲକ୍ଷ୍ମୀ ସ୍ଥାୟୀ ବାସ କରିବେ। ଏବଂ ମନ୍ତ୍ର ଗୁଡ଼ିକ ମନେ ରଖନ୍ତୁ। ପୂର୍ବକୁ ଓମ୍ ଇନ୍ଦ୍ରାୟ ନମଃ, ପଶ୍ଚିମକୁ ଓମ୍ ବରୁଣାୟ ନମଃ, ଉତ୍ତରକୁ ଓମ୍ କୁବେରାୟ ନମଃ, ଦକ୍ଷିଣକୁ ଓମ୍ ଯମାୟ ନମଃ। ଏହି ମନ୍ତ୍ର ଜପ କରି ସେଇ ଦ୍ରବ୍ୟ ଗୁଡ଼ାକ ପକାଇ ଆପଣ କିଛି ଦିନ, 21 ଦିନ କିମ୍ବା 41 ଦିନ ଆପଣ ଦୀପକୁ ପ୍ରଜ୍ୱଳିତ କରନ୍ତୁ। ଦେଖିବେ ଆର୍ଥିକ ସ୍ଥିତିର ସୁଧାର ଆସିବ ଏବଂ ଧନ ଆପଣଙ୍କ ଘରେ ସଞ୍ଚୟ ରହିବ।